ଦେଖ ଦେଖ ଦେଖ, ଆଇଫୋନ କଣ ଆଉ ଟିକେ ଆଉ ବୁଝ। ତମେ ଗୋଟେ ଏଇଠି ଗୋଟେ ଲଗେଇଛ, ଫେରେ ଉପରେ ଗୋଟେ ଲଗେଇଛ। ଇଏ କିଏ? ଇଏ କିଏ? ଏମିତି କଣ? ଏମିତି ଲଗେଇଲେ କିଏ ଦେଖେছে? କିଏ ଲଗେଇছে ଏମିତି? ଜାଣିପାରୁନ? ଗୋଟେ ଲଗାছে। ଦେଖିଲ, ମୁଁ ବିନ୍ଦି କେତେ ଲଗେଇ? ଦିଟା ନା ଗୋଟେ? ଗୋଟେ ଲଗେଇଛି। ତମେ କଣ ଦିଟା ଲଗେଇଛ?
ଏଇଟା ଠାକୁରଙ୍କ ସିନ୍ଦୁର ଟିକେ ଲଗେଇଛି।
ମତେ ନେଲନି।
ତମେ ସ୍କୁଲ ଯାଇଥିଲ?
ମୋର ବୁଦ୍ଧି ରହିବ। ହୁଁ।
କ'ଣ ଖାଉଛ?
ଖାଉଛି।
ଆଜି ବ୍ରେକଫାଷ୍ଟରେ ଖାଉଛନ୍ତି। କ'ଣ ଖାଉଛ?
ସ୍ୟାଣ୍ଡୱିଚ।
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 ସସ୍ ପକେଇକି। ସ୍କୁଲ ପାଇଁ ଖୁସି ମା ଏବେ ରେଡ଼ି। ଖୁସି ମାଙ୍କର ଏବେ ଖାଇବା ପିଇବା ଚାଲିଛି ନା କ'ଣ? ଏବେ ଯିବା, ସ୍କୁଲ ଯିବା। ଫିନିଶ କରିବ ନିଜ ହାତରେ ପକ୍କା? ଓକେ। ଆଉ ଟିଫିନରେ କ'ଣ ଅଛି ଆଜି? କ'ଣ ନେବ?
ଦେଖ। ଚାଲୁ ଟିକେ ଯା।
ଖୁସି ମା ସ୍କୁଲରୁ ଆସିକି ତାଙ୍କ ହୋମୱାର୍କ କମ୍ପ୍ଲିଟ୍ କରୁଛନ୍ତି। ସେ ଏବେ ଗୁଡ୍ ଗର୍ଲ ହେଇଯାଇଛନ୍ତି ନା କ'ଣ ଧନ? ନା ଗୁଡ୍ ଗର୍ଲ ହେଇଯାଇଛ? ଟିଫିନ୍ ନିଜେ ଫିନିଶ୍ କରିଥିଲେ ଆଜି, ନିଜ ହାତରେ ପୁଣି ଖାଉଛନ୍ତି। ତ ସ୍କୁଲରୁ ଆସିକି ତାଙ୍କର ସ୍କର୍ଟଟାକୁ ଚେଞ୍ଜ ହେଇଛି, କିନ୍ତୁ ଯେହେତୁ ସାର୍ଟ ଏଠିକି ଆଣିନାହାନ୍ତି, ସ୍କୁଲ ସାର୍ଟରେ କାମ ଚଳାଉଛନ୍ତି। ଆଉ ନା ଧନ ହସ, ତମର ହୋମୱାର୍କ କ'ଣ ଆସିଛି ଆଜି?
ଆଉ ସିଏ ଗୋଟେ ପଢୁଛନ୍ତି।
ଏପଟେ ରୁବି ଦିଦି ପଢ଼ୁଛନ୍ତି। ରୁବି ଦିଦିଙ୍କ ହସ ଲକ୍ଷେ ଟଙ୍କା ଆଉ ନାଇଁ, ଆଉ ଖୁସି ମାଙ୍କ ହସ କୋଟିଏ ଟଙ୍କା।
ହଁ।
ଆଉ ତମର ବି ଲକ୍ଷେ ଟଙ୍କା।
ନା।
ଆରେ, କୋଟିଏଟା ବେଶୀ। ହଉ, ରୁବି ଦିଦିଙ୍କ ହସ କୋଟିଏ ଟଙ୍କା, ତମ ହସ ଲକ୍ଷେ ଟଙ୍କା। ହେଲା, ହଉ।
ମୋ ହସ 100।
ତା ହସ 100 ଟଙ୍କା। ହଉ, କେଡ଼େ ଚାଲାକ ମୋ ଝିଅ। କ'ଣ ଆସିଛି ତମର?
ଚ ଛ।
ଚ ଛ।
ଛଅ ଛ।
ତମେ ସେଇଦିନୁ ଚଛ କରୁଛ। ହଁ।
ହେଲୁ।
କିଏ କହିଥିଲେ? ରାଣୀ ଅପା ସେବେଠୁ କହିଥିଲେ, ଝୁଅ ଖାଇଛୁ? ସେବେଠୁ ସେ ମନେ ରଖିକି ଗଲା, ମୋତେ ଚିଡ଼ଉଛି। ମୁଁ ସେ ରାଣୀ ଅପାଙ୍କୁ କହିବି।
ଝିଅ, ଖାଇଛୁ?
ହଁ, ଖାଇଛି।
ଆଉ କଣ ଖବର କଣ?
ଆଉ ତମର ଦେଖିବା ହୋମୱାର୍କ କମ୍ପ୍ଲିଟ୍ କେତେ ଜଲ୍ଦି ହେଉଛି। ଯଦି ହବ ତାହେଲେ କ'ଣ ମିଳିବ ତମକୁ?
କଣ?
ଗିଫ୍ଟ ମିଳିବ।
କୋଉ ଗିଫ୍ଟ?
ଭଲ ଗିଫ୍ଟ ମିଳିବ ଆଉ ସରପ୍ରାଇଜ୍ ଅଛି।
ହୁଁ?
ସରପ୍ରାଇଜ୍ ଅଛି।
କଣ କହିଲା?
ତମେ ଆଗେ ଲେଖି ସାର, କମ୍ପ୍ଲିଟ୍ କର।
ଆଗେ କହିଲେ ନାଇଁ।
ତମକୁ ଆଜି ଗୋଟେ ଭଲ ଗିଫ୍ଟ ମିଳିବ।
ଗିଫ୍ଟ କଣ?
ତମେ କହୁନ କ'ଣ ନବ?
ନାଇଁ, କଣ ତମେ କୁହ।
କେକ୍ ଗୋଟେ ଦେବେ।
କେକ୍ ଆଉ?
ଖାଲି କେକ୍, ଆଉ ପୁଣି କ'ଣ?
ନାଇଁ, ମ୍ୟାଗି।
ମ୍ୟାଗି, ଓକେ। ହଁ, ଖୁସି ମାଙ୍କ ପାଇଁ ଆଜି ମ୍ୟାଗି ବନେଇଦେବେ।
ମୁଁ ଯେତେବେଳେ ସ୍କୁଲ ଯିବି, ମତେ କେକ୍ ଦବ।
ହଁ, ଆଚ୍ଛା, ହଉ। ଆଜି କ'ଣ ଦେଖିଲ କେତେ ହେଲା ପାଠ? ଖୁସି ମା ଲେଖିଛନ୍ତି, ଚକୁ ଛଅ କରିଦେଇଛନ୍ତି। ଦେଖ ଏଇଠି ଧୁମକିନା ଗୋଟେ ଆଉ ଗୋଟେ ମାଡ଼ ବସିଥିଲା ଘରେ, ଗୋଟେ ଏବେ ବସିଲା ମାଡ଼।
ରବର ତମେ ଦିଅ।
ଡାକି ଡାକିକି ଲେଖ।
ଡାକୁ ଡାକୁକି ଲେଖୁ।
ନହେଲେ ମୁଁ ଡାକି ଡାକିକି ବାଡ଼େଇବି।
ହେଁ?
ଡାକି ଡାକିକି ନହେଲେ ବାଡ଼େଇବି।
କଣ ପାଇଁ?
ତମେ ଡାକିକି ଲେଖୁନ, ମୁଁ ଡାକିକି ବାଡ଼େଇବି।
ଡାକିକି ତ ତମ ବାଡ଼ରେ ମଜା ଲାଗିବ ତମକୁ, ମତେ କଣ? ମୁଁ ତ ରୁଷି ଯିବି ଆଉ।
ରୁଷିଯିବ? ରୁଷିବ ଜାଣିଛ? ହୁଁ। ଜଲ୍ଦି ଏଇଟା ହୋମୱାର୍କ କମ୍ପ୍ଲିଟ୍ କର, ପ୍ରଡ଼କ୍ଟ ଦେଖିବା କ'ଣ କ'ଣ ସବୁ ଆସିଛି କାଲି। ସୁନ୍ଦର କରିକି।
ମ୍ୟାମ୍ ଏଇଠି ଗୋଲ ଦେଇଛନ୍ତି, ମୁଁ ଏଇଠି ଗୋଟେ ଗୋଲ ପକେଇ ଦେଇଛି।
ହଁ ହୁଁ ହୁଁ ଚ ଆଉ ଟିକେ ବଡ଼ ଲେଖୁନ। ଏଇଟା ଦେଖ କେମିତି ପୁରା ଏଇ ରେଡ୍ ଲାଇନ୍କୁ ଟଚ୍ ହେଇଛି। ତମେ ଆଉ ଟିକେ ଉପରକୁ ଉଠେଇଥାନ୍ତ। ହେଲା, ଚଳିବ, ନେକ୍ସଟ ଟାଇମ୍ ଠିକ୍ କରିବ। ଓକେ। ହଁ, ଚ ହେଲା, ଛଅ ଲେଖ। ହୁଁ।
ଏତେ ବଡ଼।
ହଁ, ଠିକ୍ ଅଛି।
କୋଉଟା ଠିକ ଅଛି ଏଥିରେ?
ଏଇଟା ଉପରଟା ସୁନ୍ଦର ଲାଗୁଛି ବେଶୀ।
ଏଇଟା?
ହଁ, ଯାହାର ଆଗ କମ୍ପ୍ଲିଟ୍ ହେବ ସେ ସୁନା ଝିଅ ହେବ।
ହଁ।
ଗୋଟେ ରୁବି ଦିଦି ବିଜି, ଏପଟେ ଖୁସିମା ବିଜି। ହଁ, ଦେଖିବା କାହାର ହେଉଛି ଜଲ୍ଦି। ତାଙ୍କୁ ବି ଘୋଷା ଦିଆହେଇଛି ପାଠ, ତମକୁ ବି ଘୋଷା ଦିଆହେଇଛି ପାଠ। ଓକେ, ହଁ, ସୁନା ଝିଅ, ଏଇଟା ସୁନ୍ଦର ହେଲା। ଚ।
ଚ।
ଖୁସି ମାଙ୍କର ଅ ଆ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ତାଙ୍କ ସ୍କୁଲରେ ଯେହେତୁ ଆସୁଛି, କରିବାକୁ ବାଧ୍ୟ ନା କଣ ଧନ?
ଦେଖ, ଏଇଟା କୋଉଟା ଭଲ ହେଇଛି?
ଏଇଟା ସୁନ୍ଦର ହେଇଛି।
ଏଇ।
ଏଇଟା ଟିକେ ବଡ଼ ହେଇଯାଇଛି, ରେଡ୍ ଲାଇନ୍କୁ ଉପରେ ଟିକେ ହେଇଯାଇଛି।
ହି ହି।
ହି ହି।
ହି ହି।
ଇ ହି।
ହି ହି।
ଇ ହି।
ଇ।
ଖୁସି ମା ସ୍କୁଲରୁ ଆସିଲେ, ଆସିକି ତାଙ୍କର ହୋମୱାର୍କ କରିବାରେ ଲାଗି ପଡ଼ିଛନ୍ତି, କାହିଁକି ନା ହୋମୱାର୍କ ନ କଲେ ରାତିରେ ଘରେ ଦୁମ୍ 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 ହବ ଖୁସି ମାଙ୍କ ପିଠିରେ। ଏଇଠି ବରା, ଏଇଠି ପକୁଡ଼ି। ମିଛରେ ମାଡ଼, ମିଛରେ କାନ୍ଦ ହଉଛି।
ଫେରେ ତମେ ଆଗେ ଏ ପିଠିରେ ଜୋରେ ମାରିବ, ସେଇଟା କାଟୁଛି, ଫେରେ ଆଉ ଗୋଟେ ନୁମକିନା ବସେଇ ଦଉଛି।
ହଁ, ଆଚ୍ଛା ହଉ। ତମର କଣ ଡ୍ରେସ୍ ନାହିଁ? ସ୍କୁଲ ଡ୍ରେସଟା ପିନ୍ଧିକି ବସିଛ। ମୁଁ 250। ହଁ, ଦେଖ, ଖୋଲନି କଣ ଦେଖିଦେବି ସବୁ। ଲାଜ ଲାଗିବ। ବଡ଼ ହେଲେ ମୁଁ ଦେଖିବା। ହେ, ଛୋଟ ଲମ୍ବା। ଆମେ ଲୁଚେଇ ଦେ। ହଁ, କମ୍ପ୍ଲିଟ୍ କର। ଚ।
ଚ ଚ ଚ ଚ ଚ ଚ।
ତମେ କମ୍ପ୍ଲିଟ୍ କଲା ପରେ ମୁଁ ଦିଦିଙ୍କ ପାଖକୁ ଯିବି, ତାଙ୍କ ପିଠିରେ ଧୁମ୍ ଧୁମ୍ ଥୋଇଦେବି। ହେଲା, ବରା ପକୁଡ଼ି ଛଣା ହବ ଏଇଠି, ଖାଇବା ବସି।
ହଁ।
ତ ଖାଉନାହାନ୍ତି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଛଣା ହବ ଆଉ।
ଖାଇବା। ଖାଇବା ଇଏ ନାଇଁ, ତମେ ରୋଲ ବନେଇଦବ ତାଙ୍କ ଭିତରେ।
ହଉ, ବେଲଣା କାଠି ଏମିତି ନାଇଁ, ରୋଲ ଟିକେ ଢୋ, ରୋଲ ବନା ହବ ତ ନାଇଁ। ହଁ, ଚ।
ଚ ଚ ଚ ଚ। ଆଉ କଣ କହିବା କଥା କହୁନା।
ଖାଲି ଗପିବାରେ ବ୍ୟସ୍ତ ନାଇଁ, ପାଠଟା ହଉନି। ପାଠ ଆଗ କର, ତାପରେ ମୁଁ କଣ କହିବି ଶୁଣିବ।
ତମର ଖାଲି ମଜା, ଆଉ ବାବାଙ୍କର ମଜା, ଆମର କଣ? ଆମର କିଛି ନୁହଁ, ତାଙ୍କର ଖାଲି ମଜା।
ବାବା ଶୁଣୁଛ? ତମର ମଜା, ଆମର କିଛି ନୁହଁ।
ଶୁଣିଲ? କାନ ଦେଖିଲ।
ଖୁସି ମତେ ଯାହା କହିଛନ୍ତି ସେଟା ପରେ କହିଦେବେ। ନା, କହିବେନି। ହଁ, ତମେ ଦେଖ, ଚ ଛ।
କହିଲେ ମୋ ବାବା ମତେ ଦୁମଦାମ ଆସିକି, ବାବା ଥରେ କହିଥିଲେ, ମା ଯା, ଝିଅ ଯା, ମତେ ଯାହା କହିବ, ମତେ ଯେ କହିବ ବାବା ହଉଛି ମୋଟା ହେଲା, ମୁଁ ଯଦି ବାବା ଯଦି ମୋଟା କହିବି, ସେ ମତେ ଦୁମଦାମ ପିଠେ ଖୋଳିଦେବେ, ପକୁଡ଼ି ଖୋଳିଦେବେ।
ପିଠିରେ ପକୁଡ଼ି ହବ।
ମାମା, ଆଉ ଥରେ ବାବା ମତେ ଜୋରେ ବେଲ୍ଟରେ ପିଟିଦେଲେ।
ହଁ, ହଉ, ଠିକ ଅଛି। ଦୁଷ୍ଟ ହେଲେ ମାଡ଼ ହବ, ମୁଁ କଣ କରିବି?
ମୁଁ ଦୁଷ୍ଟ
ହେଇନ ନା, ତାହେଲେ ଠିକ ଅଛି, ବାବା ମୁଁ ପାଟି କରିବି। ଛଅ ଛଅ କମ୍ପ୍ଲିଟ୍ କର।
ଆଉ ତ କଥା ଶୁଣ।
କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଶୁଣେଇବି।
ନାଇଁ।
ହଁ, କୁହ।
ବାବା ଥରେ ସ୍କୁଟିରେ ଆସିଥିଲେ। ଆଉ ମତେ କହିଲେ ଗେଟ୍ ଖୋଲିବ। ମୁଁ ଯେତେ ନା କଲି, ନା ନା 10 ଥର କହିଲି, ମୋ ମୁଣ୍ଡଟାକୁ ଧରିକି ବାଡ଼େଇ ଦେଲେ ଗାଡ଼ିରେ।
ସେଇଠି ଓଠ ଫାଟିଗଲା?
ହୁଁ।
ତାହେଲେ ଏମିତି ବାବା କହିଛନ୍ତି। ଏଥିରେ ପେନ୍ ଥିଲା, କ'ଣ ହେଲା ମାମା? ଏ ବକ୍ସରେ ପେନ୍ ଥିଲା, କ'ଣ ହେଲା? ଆଉ କେଉଁ ମ୍ୟାମ୍ କହିଛନ୍ତି କ'ଣ କେକ୍ ଦେବା ପାଇଁ ହେଲା? କେଉଁ ମ୍ୟାମ୍ କହିଛନ୍ତି?
ୟେଲୋ ଯୋଉ ଡ୍ରେସ୍ ପିନ୍ଧନ୍ତି, ତପସ୍ୟା ମ୍ୟାମ୍। ତପସ୍ୟା।
କେକ୍ ପରା ଭଲ ନୁହଁ, ବାହାର ଜିନିଷ।
ଆଉ ତମେ ବନେଇକି ଦବ।
ହଉ, ବନେଇଦେବି, ବାହାରୁ କିଣିଦେବି।
ହଁ ତ, ମୁଁ ସେଇ କଥା କହୁଛି।
ଡୁ ଆଡ଼ିସନ୍। ଖୁସି ମାଙ୍କର ଏବେ ଆଡ଼ିସନ୍ ହେଲେଣି ନା କ'ଣ? ଖୁସି ମା ଏବେ ବଡ଼ ହେଇଗଲେଣି, ମ୍ୟାଥ୍ସ କଲେଣି।
ଦେଖିବା କ'ଣ ଏଇଟା ତମକୁ ଆସିଲା ତ? ଆସିଲା ନା? ଓକେ।
ଆଉ
3 3 ହେଲା, ଇକ୍ୱାଲ୍ ଏଇଠି ଲେଖିବ। ଓକେ, ଠିକ୍ ଅଛି, ଏଇଠି ଲେଖିବ। ନେକ୍ସଟ ହେଲା 4 + 2 ଇକ୍ୱାଲ୍ ଏଇଠି ଲେଖିବ। ଓକେ, ତାପରେ ଅଛି
ମାମା, ଦେଖ ମୋର ଥ୍ରୀ। ମାମା, ମୁଁ ଗୋଟେ କଥା କହିବି। 1 2 3।
3 3 ରହିଲା। ତାପରେ ଅଛି
ଅଧା ଅଧା କରିବି।
ପ୍ଲସ୍ 1। ହଁ, କରୁନୁ।
ଅଧା ଅଧା କଲେ ଜଲ୍ଦି ହେଇଯିବ।
ତମର ଏତିକ ହେଇଗଲା। ସବୁ ଖୁସି ମାଙ୍କର ଆସିଛି ହୋମୱାର୍କ ଏଇଟା। ଦେଖିବା ଖୁସି ମା କେମିତି କ'ଣଟା କରୁଛନ୍ତି। ଏଇଟା ଦେଖି ତମେ ଯଦି ଆସିଯିବ ତାହେଲେ ନେଇକି ଯିବି ଆଜି, ଯାହା କହିବ ଖାଇବାକୁ ଦେବି। ଏଇଟା କ'ଣ? ଚ ଛ ପରେ?
ଜ ଝ।
ବର୍ଗେଇ ଜ।
ବ ଗ ଜ ଝ।
ଗୁଡ୍। ଡାକିକି ଲେଖ। ପାଟିରେ କ'ଣ ମଣ୍ଡା ପିଠା ପଶିଛି? ହିଁ କଣ? ଡାକି ଡାକିକି ଲେଖ। ବର୍ଗେଇ ଜ ଝ।
ବର୍ଗେ ଗେ ଦେ। ବର୍ଗେ ଜ ଝ।
ଓକେ, ତମେ ଲେଖ। ଖୁସି ତ ପଢୁଥିବେ, କଥା ହେବା ବନା, ଗୀତ ଗାଇବା ବନା, ଖାଲି ଏମିତି ଆଙ୍ଗରି ଉପରକୁ ଆସିବ ସେ ପାଟି। ହସ। ସର୍ଟ ସାଉଣ୍ଡ ଅଫ୍ ଇ ଦିଆ ହେଇଛି।
ଇ ନା, ଥ୍ରୀ ଦିଆହେଇଛି।
ଆରେ ମାମା, ଏଇଟା ହେଇନି। ଡେନ୍, ମେନ୍, ଏଇଟା କ'ଣ? MEN main. ଏଇଟା ମୁଁ ଲେଖିବି, ଏଇଟା କରିବୁ ହେଲା। ଏବେ ଏଇଟା ସରିଯାଉ ଏଇଟା କ'ଣ?
ନା, ଗୋଟେ।
କ'ଣ ଅଛି? ୱାନ୍ରେ କ'ଣ ଅଛି? ୱାନ୍, ଟୁରେ ମେନ୍, ଥ୍ରୀ।
ଆରେ ଥ୍ରୀ।
ହଁ, ଯାଉଛି ବସିବ, ଯାଉଛି। ସନ୍ଧ୍ୟାବେଳକୁ ଯାଇ ହବନି, ଯାଉଛି ବୁଲିକି ଟିକେ ପଳେଇ ଆସିବ।
ହଁ, ଭଲ। ପଳେଇ ଆସିଲେ ଟିକେ ନିଜକୁ ବି ଭଲ ଲାଗିବ କି ହଁ, ଯାଇଛି ବୋଲି, ମୋ ଡ୍ୟୁଟି ଆଜି ସରିଛି।
ଡ୍ୟୁଟିଟା କରିଛି ଆଉ ଡ୍ୟୁଟିଟା କରିଛି।
ମସାଜ ସିଏ ଯୋଉ ମସାଜ ଷ୍ଟେପଟା ସିଏ କୁହନ୍ତୁ, ତାପରେ ତମେ କହିବ।
ଏଇ ମତେ ପଚାରନି, ମୋ ନାଁ ମୋର ମନ ନାହିଁ, କିନ୍ତୁ ମୁଁ କରିଛି, ମୋ ନାଁ ମନ ନାହିଁ।
ହେଇଯିବ ତାଙ୍କର ଟିକେ ନାଁଟା ମନେ।
ମୁଁ ଆଉ ଟିକେ ଦେଖିଥିଲି।
ତାଙ୍କର ପଢା କେତେ ଟଚ୍ ଗଲାଣି, ମାନେ ତାଙ୍କ ପୁଅ ଯିଏ ଆସି ପଢିଲେଣି ଆସି କୋଉ କ୍ଲାସରେ।
ମୋର ମନ ନାହିଁ ନା, ଷ୍ଟେପର ନାଁ ମନ ନାହିଁ।
ଥରେ ଦେଖିକି କରିଦିଅ, ହେଇଯିବ ହେଲା, କିଛି ନାହିଁ।
ତ
ଥରେ ଏମିତି ପଢିକି କରିଦିଅ, ହେଇଯିବ। ନହେଲେ ଏଇଠି ବସୁନ ଦିଦି।
ଏଇଟା ତ ଜେନେରାଲ ଆପ୍ଲିକେସନ ନା, ମୁଁ ଏଇଠି ବସିଛି।
ସେଇଠି ଏଇଟା ବ୍ୟାଗ୍ କାଢିକି ତଳେ ରଖି ବସିଯାଅ ତା ଉପରେ, ହେଲା।
ଆଉ ମୁଁ ଏଇଠି ବସି ଯାଇଛି।
ଏଇଟାକୁ ଏମିତି ବୁଲେଇ ଦିଅ ତମେ।
ବସି ଯାଇଛି।
ସେଇଠି ବସ, ମୁଁ ଏଇଠି ବସି ପଡୁଛି, ବସ।
ଆରେ ମୁଁ ଏଇଠି ବସିଛି, ତମେ ବସ, ତମେ ବସ।
ନା, ନା, ବସ।
ନାଇଁ, ତମେ ବସ।
ଝଗଡ଼ା କଣ ଲାଗୁଛ ଝଗଡ଼ା?
ବସ।
ଦି ଜଣ ଗୋଟେ କାମ, କିଏ ବସନା, ଖୁସି ଗଲେ ବସିଯିବ।
ହଁ, ସିଏ ନା, ନା, ତୁ ଆଗେ ପଢ।
ନା ନା। ପଢ ପଢ। ଏ ଥାଉ ଥାଉ, ଏ ସୁଯୋଗରେ ଅଛି ଖାଲି ହେଲା। ସୁଯୋଗ କହିଲେ ମୁଁ ଦୌଡ଼ିକି ଯିବି।
ଯଦି ତମେ ସେଇଠି ବସିବନି।
ଏଇ ମୁଁ ଆଜି ଗୋଟେ ଆଇବ୍ରୋ ସେଭ୍ କରିକି ଆସିଛି, ହେଲା।
ଅଛି।
ହଁ, କରିକି ଆସିଛି।
ସାଙ୍ଗେ ସାଙ୍ଗେ ନଜର ହଟି ତ ଦୁର୍ଘଟଣା ଘଟି ନା ଏମିତି କଣ ଅଛି କୁହନ୍ତି। ଆଉ ନ କଣ ମୁଁ ସିଏଟା ଟିକେ।
ତମେ କାହିଁକି ମତେ ଏମିତି କହୁଛ?
ଓକେ ଲୋ ମୋ ମା, ଜେଜେମା, ଏଠି ଲେଖ। ଫୋର୍ଥରେ ଅଛି TN 10।
ତମେ କାହିଁକି କହିଲ ମତେ?
ହଉ, ସରି, ଆଉ କହିବିନି।
ଦି ହାତ କରିବ।
ସରି ସରି।
ଏଇଟା ବେକରୁ ନେଇପାରିବ, ନେକ୍ରୁ ନେଇପାରିବ, ନହେଲେ ଏଠୁ ବି ନେଇପାରିବ। ଏଠୁ ଯେହେତୁ ସୁବିଧା ହୁଏ, ନିଜ ଫେସ୍ ତଳୁ ଆଉ।
ସର୍ଟ ସାଉଣ୍ଡ ଅଫ୍ ଇ, ଇ ର short sound D N den, HEN hen.
ହଁ, ମୁଁ ଜାଣିଛି। Short sound of E.
Good good.
Short, ଦେଖ ଦେଖ, ମୁଁ ପେନସିଲ ରଖି କହୁଛି, ଏଇଟା ସର୍ଟ ସାଉଣ୍ଡ ଅଫ୍ ଇ।
ଗୁଡ୍। ଖୁସି ମା ଏଥର ବଡ଼ ପିଲା ହେଇଗଲେଣି ଆଉ।
ତମେ କହିଲ ଏ, ତମେ ତ କହିଲ ଏଇଟା ସର୍ଟ ସାଉଣ୍ଡ ଅଫ୍ ଇ। ଏଇଟା ନାଇଁ, ଗୁଡ୍ କଣ? ତମେ ଭୁଲ କରିଛ। ତମେ ଏଇଠୁ କହିଲ ସର୍ଟ ସାଉଣ୍ଡ ଅଫ୍ ଇ।
ଆଉ ମାମା, ମୁଁ ଭୁଲ କରିଛି, ମତେ ଆସୁନି କିଛି। ନେକ୍ସଟ ନେକ୍ସଟ କ'ଣ ଅଛି? ପେନ୍ ଅଛି ଲାଷ୍ଟରେ। ପି ସେଠି ଉପରେ କ'ଣ ପାଇଁ ଯାଉଛି? ଥ୍ରୀ ଲାଇନ୍ ଭିତରେ ରହିବ କହିଲି। ରେଡ୍, ବ୍ଲୁ, ରେଡ୍, ରେଡ୍, ହଁ।
ରେଡ୍ ଗୋଟେ ଲାଇନ୍ ପକେଇ ଦେଖ ଦେଖ, ମୁଁ ମଡ଼େଇ ଏଇଠି ପଡୁନି, ଏଇଠି ପଡୁନି।
ହଉ ମା, ଲେଖ।
ଏମିତି ଏମିତି ବି କରିପାରିବ, ଏମିତି କରିପାରିବ। ସିଜରଟା।
ଏ ମା, ଇଏ କି ଲେଖା ହଉଛି କଣ ମାମା? ହଁ? ଆଗେ ତଳୁ ଏମିତି ରାଉଣ୍ଡ କରିକି ଲେଖିବ ନା ଉପରୁ? ହଉ ହେଲା, ଲେଖ ନେକ୍ସଟ।
ଏଇଟା ବି ଏମିତି।
ହଁ, ମୁଁ ମ୍ୟାଡମ, ତମେ ଛୁଆ।
ତାପରେ ଜେନେରାଲ।
ହଁ, ମୋ ମା, ଜେଜେମା। ଓହୋ, କାହା ଘରେ ଏମିତି ବଡ଼ ବଡ଼ ନମୁନା ଅଛନ୍ତି?
ଏଇଠି।
ଗୋଟେ ଢାଇକି ନବ କି ସେ ପୁରା କାନ୍ଥ ଫୁଟିକି ପଳେଇବ ଡକ୍ଟର ଅଙ୍କଲଙ୍କ ଘରକୁ। ହେଲା।
କି ହସ!
କହୁଛି, ମୁଁ ହେଲି ମ୍ୟାଡାମ, ତମେ ହେଲ ମୋ ଛୁଆ।
ଭଗବାନ, କଣ କହୁଛୁ ଖୁସି? ଯୋଉ ଦି କଡ଼ିଆ ପକା ହେଇଛି, ବଢିଆ ଲାଗୁଛି ଆ।
କଣ?
ବନ୍ଧା ହେଇଗଲା।
ଦେଖିକି କହିବେନି କି? ହେଲା, ଭଲ ଜିନିଷ ନୁହଁ ସେସବୁ। ପେଟରେ କଣ ପୋକ ହବ ସେଗୁଡ଼ା ଖାଇଲେ। ମା ଦେ, କମ୍ପ୍ଲିଟ୍ କରିଦିଅ।
ମାରେ, ଏତେ ମାରେ, ଦେଖ ଦେଖ ଦେଖ। ଆଇଫୋନ କଣ ଆଉ ଟିକେ ଆଉ ବୁଝ। ତମେ ଗୋଟେ ଏଇଠି ଗୋଟେ ଲଗେଇଛ, ଫେରେ ଉପରେ ଗୋଟେ ଲଗେଇଛ। ଇଏ କିଏ? ଇଏ କିଏ? ଏମିତି କଣ? ଏମିତି ଲଗେଇଲେ କିଏ ଦେଖେছে? କିଏ ଲଗେଇছে ଏମିତି? ଜାଣିପାରୁନ, ଗୋଟେ ଲଗାছে। ଦେଖିଲ, ମୁଁ ବିନ୍ଦି କେତେ ଲଗେଇ? ଦିଟା ନା ଗୋଟେ? ଗୋଟେ ଲଗେଇଛି। ତମେ କଣ ଦିଟା ଲଗେଇଛ?
ଏଇଟା ଠାକୁରଙ୍କ ସିନ୍ଦୁର ଟିକେ ଲଗେଇଛି।
ମତେ ନେଲନି।
ତମେ ସ୍କୁଲ ଯାଇଥିଲ।
ତାପରେ ଜେନେରାଲ ଆପ୍ଲିକେସନ।
ମୋର ବୁଦ୍ଧି ରହିବ।
ସିନ୍ଦୁର ଲଗେଇଲେ ବୁଦ୍ଧି ରହିବ ମୁଣ୍ଡରେ। ଆଚ୍ଛା ହଉ, ପଟିଯାଅ।
ଏଇଟା।
ବଡ଼ ଗେଜ।
ହଁ, ବର୍ଗିଜ।
ବଡ଼ ଗେଜ।
ହେଲା, ଏଇଟା ତ ଆଉ ତଳୁ ଇଏ
କୋଉଠି?
ମା, ସୁନ୍ଦର କରି ଟିକେ ଲେଖ।
ମମି ଦେଖୁନ, ମମି କାହିଁ ଦେଖୁନ?
ଲେଖ।
ମାମା କାହିଁ ଦେଖୁନ? ମାମା କାହିଁ ଦେଖୁନ?
ହଁ ମାମା, ଲେଖ।
ଜାନା।
ଚ ଚ।
ଆମର କୋଉ ଗୀତ ହେଇଛି ଆଜି କହିବି? ସ୍କୁଲରେ ପଢା ହେଇଛି ଜାନା ହେ।
ଜାନା ହେ।
ସେଇ ଗୀତ ନା ଲଗେଇବା।
ଏମିତି କରିକି।
ଅଧା ଅଧା କଲି ନା, ଦେଖ, ଏଇଟା ହଉଛି ଗୋଟେ ରହିଲା।
ଆଇବ୍ରୋ ଅପଲିଫ୍ଟିଂ ଆଇବ୍ରୋ।
ହଁ, ତମେ କରିଦିଅ।
ମାମା, ଏପଟ କୋଉ ପଟ, ରାଇଟ୍ ନା ଲେଫ୍ଟ?
ରାଇଟ୍।
ହଁ, ରାଇଟ୍, ଏପଟ ଲେଫ୍ଟ।
Left side.
ହଁ, ଲେଫ୍ଟଟା କେତେ ହେଇଛି କହିବି? ଲେଫ୍ଟଟା ହେଇଛି ଦିଟା ହେଲା।
1, 2।
ଯୋଉଠୁ ନେଇବ ସେଇଠି ପ୍ରେସ୍ କରିବ।
ହଁ, ୱାନ୍ ହେଇଛି। ଏଇଟା ବି ସେମିତି ୱାନ୍ କରିଦେବ ଜଲ୍ଦି, ପୁରା ଷ୍ଟ୍ରେଟ୍।
ଚ।
ମୋ ଯେତେବେଳେ କଥାଟା ସରିବ, ସେତେବେଳୁ ପାଠ ସରିବ।
Head.
Uplifting head, forehead uplifting. Eyebrow uplifting.
Eyebrow ଅଛି।
ଏଇଟା ଅପଲିଫ୍ଟିଂ ଟେକିବ, ତାପରେ ଥିବ press and slide, press and slide, ହେଲା।
ସବୁ, ହଁ। ହେଲା। ତମ ଏଇଟା
ତମେ ଜାଣିଥାଅ, ବାକି ଜାଣିଲେ ମସାଜ ତମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଦେଇକି ଯିବ। ଧର ଏଇଠି କଲ ଲିଫ୍ଟିଂ, ତାପରେ ଚିକ୍ ଗଲ, ଲିପ୍ସ ପାଖରେ, ନୋଜ୍, ଆଇଜ୍, ଆମର ଆଇବ୍ରୋ, ଫୋରହେଡ୍, ତାପରେ ଜେନେରାଲ ଆପ୍ଲିକେସନ୍ ମଝିରେ ମଝିରେ ରହୁଥିବ। ସେଇଟା ଜାଣିବ କି ଏଇଠୁ ଆମେ ଷ୍ଟାର୍ଟ କରୁଛନ୍ତି, ବୁଝୁଛନ୍ତି? ତମେ ଜାଣ କି ମୁଁ ପରଫେକ୍ଟ କରୁଛି କାହାକୁ।
ସେଇଠି ମତେ ମ୍ୟାମ୍ ପିଟୁଛନ୍ତି ଆଉ ତମେ ପିଟୁଛ, ଆଉ କିଏ ଗେଲ କରିବ? ବାପା ମତେ ଗେଲ କରିବ।
ହସିଦେ ଯିବି ବୋଲି ସେ ତ
ସିଧା କରିଦେ।
ମନ ଦୁଃଖ କରୁଛି। ନେକ୍ସଟ କ'ଣ ଅଛି? ଫିଫ୍ଥରେ ଅଛି, ଫିଫ୍ଥରେ କ'ଣ ଅଛି? କ'ଣ କହୁନ ପାଟିରେ। ହଁ, ଡାକିକି ଲେଖ, ଡାକିକି ଲେଖ।
TEN, TEN, 10। ଏବେ କାନ୍ଦ ହଉଥିଲା, ଏବେ କ'ଣ ହେଲା? This is a book. Next କ'ଣ ଅଛି? This is a book. Complete କରିଦିଅ।
ସେ ଯୋଉ ତଳ ଘର ସ୍ତ୍ରୀ ଲୋକର।
ଏଇଟାକୁ ଭଲସେ ଲେଖ। ଏଇଟା କେମିତି ଲେଖା ହେଇଛି? କେବଳ ରାଉଣ୍ଡ ହେଇଛି। ବୁକ୍ ଠିକ ଅଛି ଏବେ।
ସେଦିନ ଯୋଉ ସେ ସିରିଏଲ
ଏବେ କେଡ଼େ ଜୋର ଚିଲଉଛନ୍ତି।
ଏଇଟା ଗୋଟେ ମମି। ତାହେଲେ ସେ ଗୋଟେ ମେଡ଼ିସିନ।
କ'ଣ ମୋର ହେୟାର ଷ୍ଟାଇଲ୍ ହବନି। ଏବେ ଦେଖନ୍ତୁ କେତେ ସୁନ୍ଦର ହେୟାର ଷ୍ଟାଇଲ୍ ଏବେ ଚାଲିଛି। ଆଉ ଜଣେ ଆସିଗଲେ।
ଇଏ ହଉଛନ୍ତି ଇଏ କ'ଣ?
ଟ୍ରେନର।
ହଁ, ଇଏ ହେଡ୍।
ତମେ କୁହ, ଦେଖ ଦିଦି ହେୟାର ଷ୍ଟାଇଲ୍ ଠିକ୍ କରୁଛନ୍ତି କି ନାହିଁ, ଦେଖିକି କହିବ ମୋତେ, ହେଲା? ମୁଁ ନଥିଲା ବେଳେ ତମେ ଆସି ଗାଇଡ଼ କରିବ ଏଠି। କ'ଣ ପାଇଁ ଦେବି? ତମର କମ୍ପ୍ଲିଟ୍ ହେଇଯାଇଛି ହୋମୱାର୍କ? ହଁ। ପାଠ ନିଜ କାମ ନ କରିକି ଆସି ଖାଲି ତା କାମରେ ଖାଲି ମୁଣ୍ଡ ପୁରେଇବ ଗୋଟେ ପିଲା ସେଇଟା। ଯାହା କମ୍ପ୍ଲିଟ୍ କରିଦିଅ, ତାପରେ ସେ ଯାହା କରିବ। ଦେଖିବ, ହେୟାର ଷ୍ଟାଇଲ୍ ଦେଖିବ, ଦିଦିଙ୍କ ଠାରୁ ଶିଖିବ। ଦେଖ କେତେ ସୁନ୍ଦର ହେଲା ଏବେ। ହେଉଛି ନା ଦିଦି?
ଛାଡ଼ି ଦେଇଛି।
କହିଲେ ମୋର ହେୟାର ହାତ ଧରି ପାରିବିନି।
ଧରି ପାରିବେନି। ବଢ଼ିଆ ତ କରୁଛନ୍ତି।
ମୁଁ ହେୟାର ଧରି ପାରିବିନି। ମୁଁ ଖାଲି ଥରେ କହିଦେଲି, ମୋର ହେୟାର ଦୁଇଟା ତିନିଟା ହେୟାର ଷ୍ଟାଇଲ୍ ଏମିତି କଲେ ଫାଷ୍ଟ ଦିନ, ତାପରେ ସେମିତି କରିଦଉଛନ୍ତି, ବଢ଼ିଆ ସେ କରିଦଉଛନ୍ତି।
ନା, ଭଲ କରୁଛନ୍ତି ନା।
ଆଉ ଯେତେ କରିବ ସେତେ ଫିନିସିଂ ଆସିବ, ବୁଝିଲ ନା? ମାନେ ସାଙ୍ଗେ ସାଙ୍ଗେ କଲେ, ସାଙ୍ଗେ ସାଙ୍ଗେ ଖୋଲିକି କଲେ କେତେ ସୁନ୍ଦର କଲେ। ଓ, କ'ଣ ହେଲା? ହେଇଗଲା ତମର? କହୁନ।
କି ଗେହ୍ଲା।
ସ୍କୁଲରେ ମୁଁ I ଯୋଉ ବଡ଼ କରିଦେଲିନି।
ମାମି।
ରେଡ୍ ଲାଇନ୍, ବ୍ଲୁ ଲାଇନ୍ ଠୁ ଉପରକୁ ରେଡ୍ ଲାଇନ୍ ପାଖକୁ ନେଇଗଲି।
ହେଇଗଲା।
ହେଲା। ଆଇଟା ଏଇଟା ଲେଖିକି ହେଲା। ତାପରେ ଏମିତି ଗୋଟେ ବଡ଼ ବଡ଼ ଗୋଲ ଦେଇଗଲି।
ଯା, କମ୍ପ୍ଲିଟ୍ କରିଦେଇକି ଆସ।
ଏଇଟାରେ ଦେଖ, ଏଇଠୁ ଏଇ ଦେଖୁଛ?
ହଁ, ଦେଖିଲି। This is a book.
Door or board.
ଯାଅ, କମ୍ପ୍ଲିଟ୍ କରିକି ମତେ ଦେଖାଅ।
ଏତେ ବଢିଆ କୋଉଟା?
ନା, ବଢ଼ିଆ ହଉଛି ତୋର ବି ବଢ଼ିଆ। ତୁ ଫାଷ୍ଟ।
ନା।
ଖୁସି ମାଙ୍କ ତ ବେଶୀ ହେୟାର ଷ୍ଟାଇଲ୍ ଭଲ ହଉଛି। ସେ କେତେ ସୁନ୍ଦରରେ କରୁଛନ୍ତି। କୋଉଟା ଏବେ ଯେ ହେଇଗଲେ ହେୟାର ଷ୍ଟାଇଲିଷ୍ଟ। କୋଉଟା କୋଉଠି ରହିଛି? ଠିକ ଅଛି, ସେଟା ଠିକ ଅଛି।
ହଁ, ସେଇଟା ଠିକ। ଆଉ ତଳେ ଥୋଇବ।
ହଁ।
ଠିକ ଅଛି ତ ଜିନ୍ସ ଟିକେ।
ଏମିତି ହଁ। ଦେଖ କେତେ ସୁନ୍ଦର ହେଇଛି।
ମତେ କୁହ।
ହୁଁ, ଖୁସି ମାଙ୍କର ବି ସୁନ୍ଦର ହେଇଛି।
କେତେ ବହୁତ ନା 100 ନା 10?
100।
ତାଙ୍କର?
ତାଙ୍କର 0।
ହଁ?
0।
ତାଙ୍କର କିଛି ନୁହଁ, ୱାନ୍ ବି ୱାନ୍ ବି ନୁହଁ, ଟୁ ବି ନୁହଁ, କିଛି ନୁହଁ।
ବଢ଼ିଆ।
100% ନୁହଁ।
ଓକେ, ତମେ ଯାଅ, ହୋମୱାର୍କ କରିକି ଦେଖାଅ, ନହେଲେ ଦିଦି ଏପଟେ ଫାଷ୍ଟ ହେଇଯିବେ। ତାଙ୍କର ହେୟାର ଷ୍ଟାଇଲ୍ ସରିବ, ତମର ହୋମୱାର୍କ ହେଇନଥିବ। ଯାଅ, ଗଲ।
ଇଏ ମିଛୁଆଟି।
ହୁଁ ହୁଁ ହୁଁ
ତାଙ୍କର କେମିତି ରହିଛି ହେୟାର ଷ୍ଟାଇଲିଷ୍ଟ ଏବେ ଖୁସି ନା କ'ଣ?
ଆଉ ବଢ଼ିଆ, ଆଉ ସିମ୍ପଲ ଆଉ।
ହଁ। ପାଠ ପଢିବାକୁ ପଡିବ।
ଆଁ?
ଦେଖ କେତେ ସୁନ୍ଦର ଲାଗିଲା। ଦେଖନ୍ତୁ ରୁବି ଦିଦିଙ୍କ ହେୟାର ଷ୍ଟାଇଲ୍ କେତେ ସୁନ୍ଦର ଲାଗୁଛି। ଆଉ କହୁଥିଲେ କ'ଣ ନା ମୋର ହବନି। ଏଇଟା କ'ଣ ହେଲା?
ଫେର ତାକୁ ସୁନ୍ଦର କହିବା, ମୁଣ୍ଡ ଖରାପ କରିଦେଲେ।
ରାଗିବାର କାରଣ, ଚିଲେଇବାର କାରଣ ଟିକେ କହିପାରିବେ କି?
ସୁନ୍ଦର ହେଲା ଆଜି।
ତମକୁ କିଛି ହେୟାର ଷ୍ଟାଇଲ୍ ଆସୁନି, ସିଏ କେତେ ସୁନ୍ଦର ଜାଣିଛି, ଜାଣିଛ ତମେ?
ଜାଣିଛି।
ଦିଅ ଏଥର ଲେଖ।
ସେ ମୋ ଦିଦି।
ହଁ।
ଦିଦି, ହଁ।
ତାକୁ ମାନିଲେ ସିଏ, ଦେଖୁଛ? ତମେ ତାଙ୍କ ଦିଦି, ତମେ ଶିଖେଇବ ଭଲ, ସିଏ ଶିଖେଇ ପାରୁନାହାନ୍ତି କିଛି, ସବୁ ଗନ୍ଦା ହେୟାର ଷ୍ଟାଇଲ୍ କରୁଛନ୍ତି। ଖୁସି ମା ରାଗିଲେ କ'ଣ ପାଇଁ? କାହିଁକି ନା ଏପଟେ ରୁବି ଦିଦି ଭଲ ହେୟାର ଷ୍ଟାଇଲ୍ କରିଦେଲେ, କମ୍ପିଟିସନ୍ ଲାଗିଥିଲେ। କ'ଣ କହିଲା ଶୁଣିଲ ତ? କହିଲା, ତମେ ଯଦି ପୋଛିବ ମୁଁ ଜାଣିବି ତମ ମାମା ନୁହଁ।
ଭଲ ପାଉନା।
ଭଲ ପାଉନା। ହଁ, କ'ଣ ପୋଛିବ କହିଲ? ଏଠି ଚେପଲ ଲଗେଇଛି ମୋ ହାତରେ।
ଏ ମା ଲୋ, ସେ କି କଥା, ମାନେ କେତେ ବ୍ଲାକମେଲିଂ।
ଯଦି ମୁଁ ପୋଛିଦେବି ତାହେଲେ ମୁଁ ତାକୁ ଭଲ ପାଉନି।
ମାନେ ସେମିତି ଟେଷ୍ଟ ନଉଛି ଆଁ? ସବୁବେଳେ।
ଯଦି ନ ପୋଛିଲି ତାକୁ ଭଲ ପାଉଛି। ଆଉ ତା ଛେପଟା ମଧ୍ୟ ଲାଗିଛି।
ଭଲ ପାଉଛି। ଆଉ ଚିପଟା ବି ସୁନ୍ଦର, ସବୁ ସୁନ୍ଦର ତାର। ହେଲା। ଆଉ କଣ କରିବ?
ଆଉ କଣ କହିବ?
ଆଉ କେତେ ଅସନା କରିବ?
ଧରିକି ରହିବ।
ପାଠ, ଖାଲି ପାଠ ହଉଛି ସବୁବେଳେ।
ଯଦି ଆଉ ଥରେ ପୋଛିବ ଦେଖିବ।
ଆକୁ ଜମା ଫ୍ରିରେ ଛାଡିବା କଥା ନୁହଁ।
ମୁଁ ଆଉ ଜମା ସ୍କୁଲ ଯିବିନି।
ନାଇଁ, ମୂର୍ଖ ବାବୁ।
ମୁଁ କହିଲେ କଣ ହେଲା?
ମୂର୍ଖ ହେଲେ ଘାସ କାଟିବୁ।
ଘାସ କାଟିଲେ।
ଗାଈ ଚରେଇବୁ।
ଗାଈ ଚରେଇ କଣ ହେଲା?
ଆଉ ବାସନ ମାଜିବୁ।
ବାସନ ମୁଁ ମାଜିବି, ମୁଁ ଯାଇକି ଖେଳିବି।
ଖେଳିବୁ।